न वै प्रार्थ्यं राज्यं न च कनकमाणिक्य विभवं न ଯାଚେହଂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂ ସଦା କାଲେ କାଲେ ପ୍ରମଥପତିନା ଗୀତଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସିୟା ରାମ ମୟ ସବୁ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ସମସ୍ତଙ୍କୁ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ, ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ। ମା ଶାସ୍ତ୍ର କୁହନ୍ତି ହରେର ନାମ ହରେର ନାମ ହରେର ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଶ୍ରୀମଦ ଭାଗବତ ମହାପୁରାଣର ଅନ୍ତିମ ଶ୍ଲୋକରେ କହୁଛନ୍ତି ରାଜା ପରୀକ୍ଷିତଙ୍କୁ ଭଗବାନ ଶୁକଦେବ, ହେ ରାଜନ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ହେ ରାଜନ, ତୁମେ ଭଜନ କର, ଭଜନ କର, ଭଜନ କର। ବିନା ଭଜନ ଦ୍ୱାରା ଜୀବକୁ ଭୋଜନ ମିଳେ ନା। ଯୋଉ ଭଜନ ଦ୍ୱାରା ଭୋଜନ ମିଳେ ସେଇ ଭୋଜନଟା ଭଗବାନଙ୍କ ପ୍ରସାଦ ହେଇଥିବ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦା। ଏଇ ନ୍ୟାୟରେ ଶ୍ରୀମଦ ରାମଚରିତ ମାନସରେ ଗୋଟିଏ ଧାଡ଼ିରେ କୁହନ୍ତି, କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରେ ଉପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ। କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତରେ ଉପାରା। କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ। ଆଉ ଯଦି ଅନ୍ୟ ପୁସ୍ତକ ମାନଙ୍କୁ ଯିବା, ଏମିତି ଅନେକ କଥା ଲେଖା ହେଇଛନ୍ତି। ତେଣୁ ଏଇ ନ୍ୟାୟରେ ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ ସମାଧାନ କରନ୍ତି, ତୁ କିରେ କରୁଛୁ ଭଜନ, ଭଜନ ଚାଲେ ରାତ୍ର ଦିନ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତୁ କିରେ କରୁଛୁ ଭଜନ, ଭଜନ ଚାଲେ ରାତ୍ର ଦିନ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ଭଜନ କରିବା ପାଇଁ ପଡ଼ିବ ଯେ ପର୍ଯ୍ୟନ୍ତ ଭୋଜନର ବ୍ୟବସ୍ଥା ହେଇନାହିଁ। ଯେତେବେଳେ ଭୋଜନ ବ୍ୟବସ୍ଥା ହେଇଯାଏ, ସେତେବେଳେ ଆମର ଭଜନ ଆପେ ଆପେ ବନ୍ଦ ହେଇଯାଏ। ସେତେବେଳେ ଆଉ ବାପା ଡାକିଲେ ବାପା ଶୁଣେ ନା, ମା ଡାକିଲେ ମା ଶୁଣେ ନା, ନାନୀ ଅପା ଗୁରୁ ଗୋବିନ୍ଦ ଡାକିଲେ କେହି ଶୁଣନ୍ତି ନାହିଁ। ସେତେବେଳେ ପ୍ରକୃତ ଭୋଜନ ଜୀବ କରିଥାଏ, ଯୋଉ ଭୋଜନ ଦ୍ୱାରା ଜୀବ ଅନାୟାସରେ ବୈକୁଣ୍ଠ ଗତି କରିଥାଏ। ମା ମାନେ ବାବା ମାନେ, ଜୀବନ ଭିତରେ ଜୀବ ଅନେକ କର୍ମ କରିଥାଏ, କିନ୍ତୁ କର୍ମର ଫଳ ସେ କିଛି ରଖିପାରେ ନାହିଁ। ଏମିତି କିଛି କର୍ମ ଅଛି ଯୋଉ କର୍ମ ଦ୍ୱାରା ଫଳ ଆମମାନଙ୍କୁ ସଞ୍ଚୟ କରିବା ପାଇଁ ପଡେ ନା, ଏହା ଫଳ କୋଷ ଭିତରେ ରହିଯାଏ। ସେଇ ଜ୍ଞାନ ଆସିବା ପାଇଁ ଆମମାନଙ୍କୁ ଅନେକ କର୍ମ କରିବା ପାଇଁ ପଡେ, ଆଉ ଅନେକ ଜନ୍ମ ନେବା ପାଇଁ ପଡେ। ଯୋଉଦିନ ଜୀବ ତାର କର୍ମ ଆଉ ଜନ୍ମ ବିଷୟରେ ବୁଝିଯାଏ, ସେଇଦିନ ଭଗବାନ ଆଉ ତାକୁ ଛାଡ଼ନ୍ତି ନାହିଁ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବୁଝିବା ପାଇଁ ପଡିବ, ଜାଣିବା ପାଇଁ ପଡିବ। ଜୀବନ କି ଅବ ସାଧନ ଭାୟା, ଅବରୂପୀ ରାମ ଅପର କୋଇ ନାୟା। ଜୀବନ ଭିତରେ ଅନେକ ଦିନ ପର୍ଯ୍ୟନ୍ତ ଜପ କରିସାରିବା ପରେ ମଧ୍ୟ ସେ ନାଁ ଦିଟିର ଅକ୍ଷରର ମହତ୍ଵ କଣ ଆମେ ମାନେ ଜାଣିନେ। ଅନେକ ଦିନ ପର୍ଯ୍ୟନ୍ତ ଚାଉଳ ତିଆରି ଭାତ ଖାଇସାରିବା ପରେ ତାକୁ ପ୍ରସାଦ କରିବା ପାଇଁ ଅନେକ ଜନ୍ମ ଲାଗେ। ବାବାଜୀ ମାନଙ୍କ ସଂସ୍ପର୍ଶରେ ଆସିବାର ଅନେକ ଦିନ, ଅନେକ ଜନ୍ମ, ଅନେକ ଅନେକ ବର୍ଷ ବିତି ସାରିବା ପରେ ଭଗବାନ କଣ ଜାଣିବାର ସୌଭାଗ୍ୟ ମିଳେ।
ଏହାର କାରଣ କଣ? ଭଗବାନ କହୁଛନ୍ତି ଲକ୍ଷ୍ମଣରେ, ନା ଆଜ୍ଞା, ନା ଏତେ ସହଜରେ ଜୀବକୁ ମୁଁ ଚିହ୍ନା ଦିଏ ନା। ନା କାରଣ କଣ? ନା କାରଣ ତ ହଉଛି ସେଇଆ, ଏଇ ଏକ ନିର୍ଦ୍ଦିଷ୍ଟରେ ଜୀବ ଭଜୁଥାଏ, ଏ ଜୀବ ଜାଣେ ନା ସହଜ ଉପାୟ, ଏ ଜୀବ ଜାଣେ ନା ସହଜ ଉପାୟ, ଜାଣି ନାହିଁ କେବେ ଭଜନର ବାର୍ତ୍ତା, ଜାଣି ନାହିଁ କେବେ ଭଜନର ସୂତ୍ର, କିପରି ଭଜନ କରିବି କି ମାତ୍ର, କରିବି କି ମାତ୍ର, କରିବି କି ମାତ୍ର। ଭଜନର ସୂତ୍ର ପ୍ରଭୁ ମୁଁ ଜାଣିନି, କେମିତି ଭଜନ କରିବି? ସୁନ୍ଦର ଭାବରେ କିଛି ସମୟ ପୂର୍ବରୁ ମହାରାଜଜୀ କହୁଥିଲେ, ଭଗବାନ ଶଙ୍କର କୈଳାସ ପର୍ବତ ଉପରେ ଭଗବତୀ ପାର୍ବତୀ ପଚାରୁଛନ୍ତି ଯେତେବେଳେ, କୈଳାସ ପର୍ବତ ଉପରେ ଉମା ପୁଚ୍ଛତି ଶଙ୍କର, ଉମା ପଚାରୁଛନ୍ତି, ହେ ଭଗବାନ, ଏତେ ଯୋଉ ସବୁ କଥା ଗୁଡାକ ସବୁ କହୁଛ, ଏଗୁଡାକ ସବୁ ସତ କଥାଟି? ଭଗବାନ ଶଙ୍କର ଚାହିଁଲେ, କହିଲେ, ଉମା କଣ ଭାବୁଛ? ନା ନାଇଁ, ଭାବିବାର କିଛି ନାହିଁ। ଇ ଯେତେ କଥା ଗୁଡା ଆମେ ସବୁ ହଉଛେ, ଏଗୁଡା ସବୁ ସତ କଥାଟି ନା କୋଉ ଗୋଟା ଭିତରେ ମିଥ୍ୟା ବୋଲି ଭାବୁଛ? ନା ଜୀବ ଜନ୍ମ ହବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ଖାଇବା ନବା ଆମର ତମର ଭିତରେ ଗଲା, ତା ଭିତରେ ଭଗବାନ ଆସିଲେ କୋଉଠୁ ଆଉ ସେ ଭଗବାନଙ୍କୁ ଜାଣିବ କେମିତି? ଭଗବାନ ଶଙ୍କର ହସିଲେ, କହିଲେ, ହେ ଉମା, ମୁଁ ଯାହା ଯାହା କହୁଛି ମୋ ମନ ଗଢା କଥା ନୁହେଁ। ନା ଆଉ ପ୍ରଭୁ ଏଗୁଡା ସବୁ କଣ? ନା ଏଗୁଡାକ ହଉଛି ସେଇ କଥା। ଉମା କହ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବୁ ସପନା। ହେ ଭଗବତୀ, ଏପର୍ଯ୍ୟନ୍ତ ଯାହା ଯାହା କହୁଛି ମୁଁ ମୋ ଅନୁଭବ ଭିତରର କଥା କହୁଛି। ସତ ହରି ଭଜନ, ଭଗବାନଙ୍କର ଭଜନଟା ହଉଛି ନିତ୍ୟ ସତ୍ୟ, ଆଉ ସବୁ ଯାକ ହଉଛି ମିଥ୍ୟା। ଆଉ କରକା ପରି ଜୀବ ମିଳାଇ ଜୀବନ ଯୌବନ ଧନ, ଜୀବନ ଯୌବନ ଧନ ଏଗୁଡାକ ସ୍ଥିର ନୁହେଁ। ତ ଯେମିତି କୁଆ ପଥର ପରି ମିଳେଇ ଯାଏ, ଠିକ ସେଇଭଳିଆ ଏଗୁଡାକ କିଛି ରହିବନି, ଜଗତ ସବୁ ସପନା। ସବୁ ଯାକ ଜଗତ ହଉଛି ସ୍ୱପ୍ନ, କେବଳ ଭଗବାନଙ୍କର କଥା ହଉଛି ମୂଲ୍ୟବାନ, ଯାହା ଦ୍ୱାରା ଜୀବ ଅନାୟାସରେ ଭଗବାନଙ୍କ ପାଖକୁ ବୈକୁଣ୍ଠ ଗତି କରିଥାଏ। ଭଗବାନ ରାମଜୀ ଠିକ ସେଇ କଥା କହୁଛନ୍ତି, ଲକ୍ଷ୍ମଣ, ଏତେ ସହଜରେ ମୁଁ ଜୀବକୁ ଧରା ଦିଏ ନା। ନା କାରଣ କଣ ପ୍ରଭୁ? ଭଗବାନ ରାମଜୀ ହସିଲେ, ନିର୍ମଳ ମନ ଜନ ସୋହି ପାୱା, ନିର୍ମଳ ମନ ଜନ ସୋହି ପାୱା, କପଟ ଛିଦ୍ର ଛଳ ମାତି ବଡ଼ାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଅଭିରାମ।
ନିର୍ମଳ ମନ ଜନ ସୋମଇ ପାୱା। ଜୀବନ ଯାକ ତିଲକ ମାରିଲେ ଭଗବାନ ମିଳନ୍ତିନି, ମାଳା ଗଡେଇଲେ ଭଗବାନ ମିଳନ୍ତିନି, ରାତି 3ଟାରୁ ଉଠି ପରବାଡ଼ିରୁ ଫୁଲ ଚୋରି କରି ଆଣିଲେ ଭଗବାନ ମିଳନ୍ତିନି, ପ୍ରସାଦ ପାଇ ବାଟରେ ଗଲାବେଳେ ଚୁଗୁଲିଆ କଲେ ଭଗବାନ ମିଳନ୍ତିନି, ଆଉ ଅରୁଆ ଡାଲମା ପାଇବା ଆଶାରେ ତାଳି ମାଇଲେ ଭଗବାନ ମିଳନ୍ତିନି। ମା ମାନେ ବାବା ମାନେ ଧ୍ୟାନର ସହିତ ଶୁଣନ୍ତୁ, ଭଗବାନ ମିଳିବା ଏତେ ସହଜ ନୁହେଁ, ସହଜ ପୁଣି ହେଇପାରେ। ଠାକୁରଜୀ ଗୋଟିଏ ଧାଡ଼ିରେ କହିଲେ, ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ଲୋ କୋଇଲି ସାଧୁ ସଙ୍ଗ
ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ କୋଇଲି।
ସାଧୁ ସଙ୍ଗ ଶାନ୍ତିର କାରଣ ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
କେବଳ ସାଧୁ ସଙ୍ଗ ଦ୍ୱାରା ଜୀବ ଅତି ସହଜରେ ମିଳିଥାଏ। ସହଜ ମାନେ ଆଜ୍ଞା ସୁବିଧାରେ ପାଇବାଟାକୁ ସହଜ କୁହାଯାଏ ନା। ଆପଣ ସହଜ କହିଲେ ଭାବୁଛନ୍ତି କି ହାତ ବଢେଇ ଦେଲେ ଜିନିଷ ମିଳିଯିବାଟାକୁ ସହଜ କୁହନ୍ତି? ନାଇଁ ମୋ ଆଜ୍ଞା, ଅଚ୍ୟୁତାନନ୍ଦ ଗୋଟିଏ ଧାଡ଼ିରେ ସମାଧାନ କରୁଛନ୍ତି। ସକୁ ଆଣି ତୁ ହରେ ଥୋଇବୁ, ହକାର ଦେବୁ ତୁ ଭୁଲି, ସଜନୀ ଲୋ ହକାର
ଦେବୁ ତୁ ଭୁଲି।
ନକାର ନଥିବ ପାଖରେ କରିବୁ, ନକାର ନଥିବ ପାଖରେ କରିବୁ, ଥକାରେ ପ୍ରେମର ବାଣୀ ସଜନୀ, ଥକାରେ ପ୍ରେମର ବାଣୀ ସଜନୀ ଲୋ,
ଥକାରେ ପ୍ରେମର ବାଣୀ ସଜନୀ ଲୋ, ଥକାରେ ପ୍ରେମ ବାଣୀ।
ଆରେ ସୂତ୍ରରେ ଭଜିଲେ ପାଇବୁ ନାହିଁ ରେ, ଅଣସୂତ୍ରେ ଭଜ ତୁହି ସଜନୀ ଲୋ,
ଅଣସୂତ୍ରେ ଭଜ ତୁହି।
ସୂତ୍ରରେ ଭଜନ କଲେ ତୁ ପାଇବୁ, ସୂତ୍ରରେ ଭଜନ କଲେ ମିଳିବ ନାହିଁ, ଅଣସୂତ୍ରରେ ଖୋଜିବାକୁ ପଡିବ। ଯୋଉ ସୂତ୍ରର ଉଚ୍ଚାରଣ ପାଟି କରିପାରେ ନା, ଯୋଉ ସୂତ୍ରର ଉଚ୍ଚାରଣ କାନ ଶୁଣିପାରେ ନା, ଯାହାର ରୂପକୁ ଆଖି ଦର୍ଶନ କରିପାରେ ନା, ଯୋଉ କଥା କହିବା ପାଇଁ ଜିଭ ଲେଉଟେ ନା, ଅଣ ଘରୁ ସେଇ ବାୟୁ ଆସୁଥିବ, ଜାଣୁଥିବୁ ତୁ ହିଁ ବାରି ସଜନୀ ଲୋ, ଜାଣୁଥିବୁ ତୁ ହିଁ ବାରି। ସେ ବାୟୁଟା ଯେତେବେଳେ ପ୍ରଭାବ ହବ ଜାଣିପାରିବୁନି। ଏ ପବନ ସିନା ହେଲା, ଆମେ ସବୁ ଚାଁ ଚାଇଁ ହେଲେ ପବନ ହେଲା, ସେଇ ଯୋଉ ବାୟୁ ଆସିବ, ସେ ବାୟୁ ଆସିଲା ବେଳେ ଜୀବ ଜାଣିପାରିବ ନାହିଁ। ଅଜ୍ଞାତ ଅନବାଧସ୍ୟ ରୂପଚର୍ଯ୍ୟା ବିନଃ ଶ୍ରୁତା, ବିଦ୍ୱାନ ବେଦାନ ବିନିଃସୃତା, ଅପୂର୍ବା କୀର୍ତ୍ତି ସାଗର। ବିଦ୍ୱାନ ମାନଙ୍କର ବିଦ୍ୟା ସେଠି କାମ କରେ ନା, ଯାହାକି ଭଗବାନଙ୍କ କୃପାରୁ ଏହା ମିଳିଥାଏ। ଅନେକ ଅନେକ ଜନ୍ମ ପର୍ଯ୍ୟନ୍ତ ତପସ୍ୟା ସାଧନରତ ହେଇସାରିବା ପରେ ମଧ୍ୟ ଜୀବନର ଅନ୍ତିମ ସମୟ ପର୍ଯ୍ୟାୟ ଭିତରେ ଆମେ ଠଉରେଇ ପାରିବା ନାହିଁ। ଏ ଯେଉଁ ଦ୍ୱାଦଶ ପବନ ଶୂନ୍ୟ ଡାକଇ ଅବିରାମ, ଏ ଯେଉଁ ଦ୍ୱାଦଶ ପବନ
ଶୂନ୍ୟ ଡାକଇ
ଅବିରାମ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ,
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବାର ମଧ୍ୟରେ ଖେଳ ହଉଥାଏ, ସେ ବାୟୁ ବେଶୀ ବାଟ ପର୍ଯ୍ୟନ୍ତ ଯାଇପାରେ ନା, ଆଉ ବେଶୀ ବାଟ ପର୍ଯ୍ୟନ୍ତ ଯୋଉଦିନ ପଳେଇବ ସେଦିନ ବାର ବାହାରକୁ ପଳେଇଯିବ। ବାର ଭିତରେ ଜୀବ ବାରିପାରେ, ବାରିବା ଦ୍ୱାରା ବାୟୁର ନିର୍ଦ୍ଧାରିତ କରିପାରେ ଭକ୍ତ। ହେ ଲକ୍ଷ୍ମଣ, ସେ ପର୍ଯ୍ୟନ୍ତ ହୃଦୟଟାକୁ ନିର୍ମଳ କରିବା ପାଇଁ ପଡିବ ନା, ନିର୍ମଳ କଲେ କଣ ହବ? ହୃଦୟ ସିଂହାସନ ନିର୍ମଳ କର ଏକଇ ହୋଇ, ଜୀବନ ଯାଉଛି ଦେଖ ତୁ ପ୍ରାଣ ବାୟୁ ବାରି।
ଜୀବନ ଯାଉଛି ଦେଖ ତୁ ପ୍ରାଣ ବାୟୁକୁ ବାରି, ଜୀବନ ଯାଉଛି ଦେଖ ତୁ ପ୍ରାଣ ବାୟୁକୁ ବାରି।
ଜୀବନ ଚାଲି ଚାଲି ଚାଲିଛି, ଆମେ ମାନେ ତା ପଛରେ ଦୌଡୁଛେ, ଏମିତି ଅନେକ ଦିନ ପର୍ଯ୍ୟନ୍ତ ଯାଉଛି। ସୁଖ ଦୁଃଖକୁ ଆଦରି ଜୀବ ତାର ନେତ୍ର ଭିତରୁ ଅଶ୍ରୁ ବେଳେ ବେଳେ ବାହାର କରେ।